ତୀବ୍ର ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମରୁ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ରହିବ 90ରୁ 100 କିଲୋମିଟର। ତଳି ଅଞ୍ଚଳ ଭୂସ୍ଖଳନ, ସହରୀ ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆଲର୍ଟ। ପ୍ରଶାସନ ସଜାଗ। ସହରାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ଆଜି ପ୍ରଧାନମନ୍ତ୍ରୀଙ୍କ 127ତମ ମନ୍ କି ବାତ୍। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ ସହ ଛଟ୍ର ବଧାଇ ଜଣାଇବେ ମୋଦି। ସ୍ୱଦେଶୀ ସାମଗ୍ରୀ କିଣିବା ନେଇ କରିପାରନ୍ତି ଆହ୍ୱାନ। ଗଞ୍ଜାମ ପେଣ୍ଠ ବସ୍ଷ୍ଟାଣ୍ଡରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଜଳଖିଆ ଦୋକାନୀଙ୍କ ସମେତ ଦୁଇ ଗୁରୁତର, ଉଭୟଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ। ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ଘଟିଥିବା ସୂଚନା। ଶିମିଳିପାଳରେ ପଥର ମାଫିଆଙ୍କ ଦୌରାତ୍ମ୍ୟ। ଅଭୟାରଣ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ହେଉଛି ବ୍ଲାଷ୍ଟିଂ। ବନ ବିଭାଗ କାର୍ଯ୍ୟାଳୟ ଚାରିପଟେ ଗଦା ହୋଇଛି ପଥର। ବ୍ଲାଷ୍ଟିଂ ପାଇଁ କିଏ ଦେଇଛି ଅନୁମତି? ମାଫିଆଙ୍କୁ ସହଯୋଗ କରୁଛନ୍ତି କି ବନ କର୍ମଚାରୀ?